ତାଲିବାନ ଶାସନକୁ ଆସିବା ପରେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି ସେଠାକାର ବାସିନ୍ଦା। ତାଲିବାନର ନୀତି ଏବଂ ନିୟମ ଲାଗୁ ହେବା ପରେ ଲକ୍ଷ ଲକ୍ଷ ଲୋକ ବେରୋଜଗାରର ଶିକାର ହୋଇଛନ୍ତି। ସତ୍ତା ପରିବର୍ତ୍ତନ ହେବାର ପାଖାପାଖି ବର୍ଷେ ହେବାକୁ ବସିଲାଣି, ହେଲେ ଆଫଗାନିସ୍ତାନ ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ତାଲିବାନ ଶାସନ ପୂର୍ବରୁ ଭଲ ଚାକିରି କରି ପରିବାର ଚଳାଉଥିବା ଲୋକମାନେ ଏବେ ଚାକିରି ହରାଇଛନ୍ତି। ନିକଟରେ ସୋସିଆଲ ମିଡିଆରେ କିଛି ଏଭଳି ବ୍ୟକ୍ତିଙ୍କର ଫଟୋ ଭାଇରାଲ ହେବାକୁ ଲାଗିଛି, ଯାହାକୁ ଦେଖିଲେ ଆଫଗାନିସ୍ତାନର ସ୍ଥିତି କେଉଁଭଳି ତାହା ବୟାନ କରୁଛି। ରାସ୍ତାରେ ଖାଦ୍ୟ ବିକ୍ରି କରୁଥିବା ଏହି ବ୍ୟକ୍ତିଙ୍କୁ ଦେଖନ୍ତୁ, ଯିଏ ଦିନେ ଟିଭି ପରଦାରେ ଜଣେ ଜଣାଶୁଣା ଆଙ୍କର ରହିଥିଲେ। ଏହି ବ୍ୟକ୍ତିଙ୍କର ନାଁ ହେଉଛି ମୁସା ମହମ୍ମଦ। ତାଲିବାନ ଶାସନ ପୂର୍ବରୁ ଆଫଗାନିସ୍ତାନର ଏକ ନାମୀଦାମୀ ନ୍ୟୁଜ୍ ଚ୍ୟାନେଲରେ ଏହି ଯୁବକ ଜଣକ ନ୍ୟୁଜ୍ ଆଙ୍କର ଭାବରେ କାର୍ଯ୍ୟ କରୁଥିଲେ। ମୁସା ମହମ୍ମଦଙ୍କର ଏହି ଫଟୋକୁ କବୀର ହକବାଲ ନାମକ ଜଣେ ବ୍ୟକ୍ତି, ଯିଏକି ପୂର୍ବରୁ ସରକାରୀ କର୍ମଚାରୀ ରହିଥିଲେ, ସେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ଆଫଗାନିସ୍ତାନରେ ତାଲିବାନ ଶାସନ କରୁଥିବା ବେଳେ ନ୍ୟୁଜ୍ ଆଙ୍କରର ଏଭଳି ସ୍ଥିତି ହୋଇଛି। ନ୍ୟୁଜ୍ ଚ୍ୟାନେଲର ଅବସ୍ଥା ଏଭଳି ହୋଇଛି ଯେ ନିଜ ପରିବାରର ପେଟ ପୋଷିବା ପାଇଁ ମୁସା ମହମ୍ମଦ ରାସ୍ତା କଡ଼ରେ ଖାଦ୍ୟ ବିକ୍ରି କରିବା ପାଇଁ ବାଧ୍ୟ ହୋଇଛନ୍ତି। ତାଲିବାନ ଡରରେ ଅନେକ ଚ୍ୟାନେଲ ବନ୍ଦ ହୋଇଯାଇଛି। ଚାକିରି ପଳାଇବା ପରେ ମୁସା ମହମ୍ମଦ କାବୁଲ ସହରର ରାସ୍ତା କଡ଼ରେ ବସି ଜଳଖିଆ ବିକ୍ରି କରୁଛନ୍ତି।